ଜିଲ୍ଲାର ସବୁ ବ୍ଲକରେ ପହଞ୍ଚିଲା ନବୀନ ଓଡ଼ିଶା ଯୋଜନା। ସବୁ ପଞ୍ଚାୟତରେ ପହଞ୍ଚିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଅକ୍ଟୋବର 10ରୁ ଆରମ୍ଭ ହୋଇ ନଭେମ୍ବର 10ରେ ଏକ ମାସ ସମୟସୀମା ମଧ୍ୟରେ ମାତ୍ର 13 ଦିନର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ହୋଇଛି। ଏହି କାର୍ଯ୍ୟକ୍ରମ ରେକର୍ଡ 13 ଦିନର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ହୋଇଥିବାରୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। କେନ୍ଦୁଝରରୁ ଆରମ୍ଭ ହୋଇ ଉତ୍ସାହ ଆନନ୍ଦର ସହ ବାଣର ଶବ୍ଦ ଓ ଆଲୋକର ଫୁଟାଇବା ସହିତ ଯାଜପୁର ଜିଲ୍ଲାରେ ଉଦଯାପନ ହୋଇଛି। ଏହି କାର୍ଯ୍ୟକ୍ରମ ଏକ ମାସ ମଧ୍ୟରେ ସମାପନ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ସମୁଦାୟ 16.50 ଲକ୍ଷ ଲୋକ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତ ଜନସାଧାରଣ, ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସେହିପରି ଯାଜପୁର ଜିଲ୍ଲାର ସାତଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 155.50 କୋଟି ଟଙ୍କା। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ଯାଜପୁର, ବିଞ୍ଝାରପୁର, ବଡ଼ଚଣା, ବରୀ, ସୁକିନ୍ଦା, ଧର୍ମଶାଳା, ରସୁଲପୁର ଓ କୋରେଇ। ଯାଜପୁର ସଦର ବ୍ଲକରେ ନବୀନ ଓଡ଼ିଶା ପ୍ରକଳ୍ପର କାର୍ଯ୍ୟକାରୀ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କଲେ ଏବଂ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ବଡ଼ଚଣାର 43ଟି ପଞ୍ଚାୟତର ସମସ୍ତ ପଞ୍ଚାୟତକୁ 50 ଲକ୍ଷ ଟଙ୍କା, 21 କୋଟି 50 ଲକ୍ଷ ଟଙ୍କା ଆମ ବ୍ଲକକୁ ମିଳିଛି ଏବଂ 500ରୁ ଉର୍ଦ୍ଧ୍ୱ ଏହି ପ୍ରକଳ୍ପ ରହିବ ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳରେ ରୂପାନ୍ତରିତ ହେବ ଅନେକ କଥା, ମଠ ମନ୍ଦିର ଠାରୁ ଆରମ୍ଭ କରି କ୍ରୀଡ଼ାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ସମସ୍ତ କାର୍ଯ୍ୟକ୍ରମ ଏଥିରେ ଅନ୍ତର୍ଭୁକ୍ତ ହେଇଛି ଏବଂ ଗ୍ରାମାଞ୍ଚଳରେ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଯାହା ଯାହା ଆବଶ୍ୟକ ସେ କାର୍ଯ୍ୟକ୍ରମ ଭିତରେ ଦିଆଯାଇଛି। ଭାବୁଛି ଇଏ ଏକ ଅଭିନବ କାର୍ଯ୍ୟକ୍ରମ, ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ଓଡ଼ିଶା ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରୂପାନ୍ତରିତ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ଭବ ହୋଇପାରିବ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ, ବିଶେଷ କରି ଭି.କେ. ପାଣ୍ଡିଆନ ଏହାକୁ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଇନାଗୁରେସନାଲ ପ୍ରୋଗ୍ରାମ ଆଜି ଏଠି ଅନୁଷ୍ଠିତ ହେଉଥିଲା। ଏଥିରେ ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଆଉ ଆମର ସମସ୍ତ ଜେଡପି ମେମ୍ବର୍ସ ତଥା ଜିଲ୍ଲା ପରିଷଦ vice president, chairman, vice chairperson, ପ୍ରତ୍ୟେକ ପଞ୍ଚାୟତର PRI members, sarpanch, ward members ଆଉ ସମିତି ସଭ୍ୟ, ସଭ୍ୟା ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ପାଖାପାଖି 10,000 ଲୋକ ଭଳିଆ ଗ୍ୟାଦରିଂ ହୋଇଥିଲା। ଆଉ ଏଠାରେ ଆମର ଏସ୍ଏଚ୍ଜି ମା ମାନେ ପାଖାପାଖି 5000ରୁ 6000 ଭଳିଆ ଆସି ଉପସ୍ଥିତ ହୋଇଥିଲେ। ଆଉ ବହୁତ ଭାବରେ ଏଇଠି ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ପ୍ରଦାନ କରୁଛନ୍ତି, ଏଥିରେ ଆମ ବ୍ଲକରେ ଆମେ 21 କୋଟି 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ପାଇଛୁ। ଯେଉଁ କାମ ଗୁଡ଼ିକ ହେଇପାରୁନଥିଲା, ସେଇ ସବୁ କାମ ଗୁଡ଼ିକ ଏଥିରେ ହେଇପାରିବ। ଯେମିତିକି ଆପଣଙ୍କର କମ୍ୟୁନିଟି ସେଣ୍ଟର, ଯୁବବର୍ଗମାନଙ୍କର ପାଇଁ ଯେଉଁ କମ୍ୟୁନିଟି ସେଣ୍ଟର ଗୁଡ଼ିକ ଅଛି, ଦେବ ଅନୁଷ୍ଠାନ ଗୁଡ଼ିକ ଅଛି, ତା ଛଡ଼ା ଆମର ଅଙ୍ଗନବାଡ଼ି କେନ୍ଦ୍ର ହେଉ କି ଏସ୍ଏଚ୍ଜି ମାନଙ୍କ ପାଇଁ, ମିଶନ ଶକ୍ତିମାନଙ୍କ ପାଇଁ ସବୁ ଗୋଟିଏ ଗୋଟିଏ ହବ୍ କରିବା ପାଇଁ ତା ପାଇଁ ଘର ବ୍ୟବସ୍ଥା କରାଯାଇଛି।
ଅନେକ ପ୍ରୋଜେକ୍ଟ ଆସିଲା, ସେ ସମସ୍ତେ କ'ଣ ମତ ରଖିବେ?
ଆମ ଓଡ଼ିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟକୁ ପ୍ରଥମେ ଆମେ କରଯୋଡ଼ି ବିନମ୍ର ପ୍ରଣାମ କରିବୁ, ଯିଏକି ସେ ତୃଣମୂଳ ସ୍ତରରେ ଚାହାନ୍ତି କି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସ୍କୁଲ, କଲେଜ, ପ୍ରତି ଏସ୍ଏଚ୍ଜି ଗ୍ରୁପ ହଉ, ଆମର ମନ୍ଦିର, ମସଜିଦ, ପ୍ରତ୍ୟେକଟି ଜିନିଷକୁ ସେ ରୂପାନ୍ତରୀକରଣ କରିକିରି ତାକୁ ଡେଭଲପ୍ କରିବାକୁ ଚାହିଁଛନ୍ତି। ଆଉ ତୃଣମୂଳ ସ୍ତରରେ କେମିତି ସବୁ ଜିନିଷ ଆମର ଡେଭଲପ୍ ହେଇପାରିବ, ପ୍ରତ୍ୟେକ ଜିନିଷକୁ ରୂପାନ୍ତରୀକରଣ ଆମେ କରିପାରିବୁ, ସେଇଟାରେ ସେ ଧ୍ୟାନ ଦେଇ
Bureau report, The News Today.